ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଏକ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ? ଆପଣମାନେ ଦେଖୁଛନ୍ତି, ଏ ଯୁଦ୍ଧର ଇଣ୍ଟେନ୍ସିଟି ଆହୁରି ବଢ଼ିବ। କାହିଁକି କହୁଛି? 13 ମେ ଠାରୁ 24 ମେ ଭିତରେ ଆପଣ ଦେଖିବେ ସ୍ଥଳସେନା ଯୁଦ୍ଧ ଯେ ତିନି ଆଧାରେ ଡାଇରେକ୍ଟ ଏଲିମେଣ୍ଟ ଆକ୍ଟିଭ ହେଉଛି ବା ଭୂକମ୍ପ ଜାଗା ଜାଗା ବିଶ୍ୱରେ ଆସିବ ଏବଂ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଖୁବ୍ ଜଲ୍ଦି ପାକିସ୍ତାନ ଦେଖିବା ପାଇଁ ଯାଉଛି। ଏହି ସମୟ ଭିତରେ ଆସୁଛି, ଜଲ୍ଦି ଅପେକ୍ଷା କରନ୍ତୁ। ସେ ସମୟ ଏବଂ ଡେଟ୍ ମଧ୍ୟ ଦିଆଯିବ। ଆପଣମାନେ ଦେଖନ୍ତୁ, ବିଭିନ୍ନ ଦେଶ ଭାରତକୁ ସପୋର୍ଟ କରିବା ପାଇଁ ମୁହଁରେ କହିବେ, କିନ୍ତୁ ଭିତିରିଆ ପାକିସ୍ତାନକୁ ସପୋର୍ଟ କରିବେ। ଏଇଭଳିଆ ଦୁଗାଲିଆ ଖବର ଆପଣମାନେ ଶୁଣିବା ପାଇଁ ପାଇବେ। ଆଉ ଯେଉଁ ଗଣମାଧ୍ୟମ ଯେଉଁ ୱାର୍ ସାଇରନ୍ ବଜାଉଛି ଟିଭି ସ୍କ୍ରିନ୍ରେ, ସେ ୱାର୍ ସାଇରନ୍ ସରକାର ବ୍ୟାନ୍ ଲଗାଇବେ ବା କଟକଣା ଲଗାଇବେ। ୱାର୍ ସାଇରନ୍ ନ ବଜାଇବା ପାଇଁ ପରାମର୍ଶ ଦେବେ ସରକାର। ଏକଥା ମଧ୍ୟ ମନେ ରଖନ୍ତୁ। ଖୁବ୍ ଜଲ୍ଦି ଏ ଖବର ଶୁଣିବା ପାଇଁ ପାଇବେ। ତେଣୁକରି ସିଚୁଏସନ୍ ବହୁତ ବିଗିଡ଼ିବା ପାଇଁ ଯାଉଛି, ହାଲତ ବହୁତ ବିଗିଡ଼ିବା ପାଇଁ ଯାଉଛି ଏବଂ ପାକିସ୍ତାନ ଖଣ୍ଡ ଖଣ୍ଡ ହେବାଟା ନିଶ୍ଚିତ। ଖୁବ୍ ଜଲ୍ଦି ଏ ବର୍ଷ ମୌସୁମୀ, ଏ ବର୍ଷ ପ୍ରଚଣ୍ଡ ରୁଦ୍ର ଦେଖିବ, ରୂପ ଦେଖିବ ପ୍ରାକୃତିକ ବିପର୍ଯ୍ୟୟ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଉ ଖୁବ୍ ଜଲ୍ଦି ଆପଣ ଦେଖିବେ ଯୁଦ୍ଧର ତୀବ୍ରତା ବଢ଼ିବା ସହିତ ଟ୍ୟାଙ୍କ ଏବଂ ତୋପ ଯୁଦ୍ଧ ଦେଖିବେ। ଏଭଳି ଖବର ଆପଣମାନେ ଶୁଣିବା ପାଇଁ ପାଇବେ ଆଉ ଦେଖିବେ ମଧ୍ୟ। ସମୟ ଦିଆଗଲା 13 ମେରୁ 24 ମେ ଭିତରେ ଟ୍ୟାଙ୍କ ବା ସ୍ଥଳସେନା ଯୁଦ୍ଧ କରିବାର ଖବର ଆପଣମାନେ ଶୁଣିବା ପାଇଁ ପାଇବେ। ଆଉ ଏ ଯୁଦ୍ଧର ଇଣ୍ଟେନ୍ସିଟି ବଢ଼ିବ ଏବଂ ଭାରତୀୟ ସେନା କବ୍ଜା କବ୍ଜା କରି ଚାଲିବେ। ସେଥିପାଇଁ କୁହାଯାଏ, ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ ଯେ "हार नहीं मानूंगा, रार नहीं टालूंगा, काल के कपाल पर लिखता मिटाता हूँ, गीत नया गाता हूँ, गीत नया गाता हूँ। टूटे हुए सपने की सुने कंसिस की, अंतर के चीर बता पलकों पर ठिटकी, हार नहीं मानूंगा, रार नहीं टालूंगा, काल के कपाल पर लिखता मिटाता हूँ, ये गीत नया गाता हूँ।" ତ ଭାରତ କେବେ ହାରିବନି। ହିନ୍ଦୁସ୍ତାନ ଅଛି, ରହିବ, ଆଗାମୀ ଜନ୍ମରେ ହିନ୍ଦୁସ୍ତାନ ରହିବ। ତାକୁ କୌଣସି ଶକ୍ତି ଅଟକେଇ ପାରିବେ ନାହିଁ, କାରଣ ଭଗବାନ ଅସୁରର ବିନାଶ କରିବା ଟାଏ ଏବଂ ଭାରତ କେବେ ଆଗେ ପାହାର କାହା ଉପରେ କରେନି। ଆଉ ଭାରତ ସହିତ ଯିଏ ଲାଗେ, ସେ କେବେ ବି ଛାଡ଼େ ନାହିଁ। ଆଉ ସେ ସମୟ ଆପଣମାନେ ନିଶ୍ଚିତ ଦେଖିବେ। ଭାରତୀୟ ସୈନ୍ୟଙ୍କର ବିଜୟ ନିଶ୍ଚିତ ଆଉ ଅଖଣ୍ଡ ଭାରତ ଜଲ୍ଦି ବନିବା ନିଶ୍ଚିତ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।